ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ସତ୍ୟନାରାୟଣ ପାଲାମଣ୍ଡପ ଦୁଲ୍ଲାରପୁର ନିକଟରେ ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଦୁଲ୍ଲାରପୁର, ଗୋପାଳପୁର, କଟକର 21ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲ ବ୍ଲକ ଶୁକରପଡ଼ା ଡାକବଙ୍ଗଳାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଜନସାଧାରଣ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ ଗୋପାଳପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରକୁ। ଏହି ଉପଲକ୍ଷେ ଅନୁଷ୍ଠିତ ସାଧାରଣ ସଭା ଓ ପୁରସ୍କାର ବିତରଣୀ ଉତ୍ସବରେ ଗଦାଧର ପାଣି ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହେବା ସହିତ ଭଲ ପାଠ ପଢ଼ି ଭଲ ମଣିଷ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀମା ଅରବିନ୍ଦଙ୍କ ଆଶୀର୍ବାଦ ପିଲାମାନଙ୍କ ଉପରେ ରହିଛି, ଶୃଙ୍ଖଳା ମଣିଷ ଜୀବନର ସଫଳତା ଆଣେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ବ୍ରଜସୁନ୍ଦର ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଖାନନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଗୋପାଳପୁର ପଞ୍ଚାୟତର ସରପଞ୍ଚ ମମତା ସେଠୀ, ସମିତି ସଭ୍ୟା ଦେବସ୍ମିତା ସେଠୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେଲେ ସେମାନେ ଦିନେ ଭଲ ମଣିଷ ହେବେ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଅପା ପ୍ରିୟଦର୍ଶିନୀ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷା କବିତା ପଣ୍ଡା ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଆଲୋକ ମହାରଣା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅତିଥିମାନେ ଶ୍ରୀମା ଅରବିନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରେଶ୍ୱର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଗୋପାଳପୁର ସେବା ସମବାୟ ସମିତିର ସଭାପତି ବିବେକାନନ୍ଦ ପାଣି, ଗୋପାଳପୁର ପୂର୍ବତନ ସରପଞ୍ଚ ସୁଭାଷ ଚନ୍ଦ୍ର ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ନରହରି ସେଠୀ, ପଞ୍ଚାୟତ ଆବାହକ ତଥା ଶିକ୍ଷାବିତ୍ ଗୌତମ ଚରଣ ଜେନା, କଲ୍ଲୋଳ ଚନ୍ଦ୍ର ମହାନ୍ତି, ସାମ୍ବାଦିକ ବିଜୟ କୁଅଁର, ଜୟପ୍ରକାଶ ନାରାୟଣ ସାହୁ, ଯୁବ ବିଜେଡି ସଭାପତି ଇଞ୍ଜିନିୟର ଚିନ୍ମୟ କୁମାର ଜେନା, ସମାଜସେବୀ ଆଲୋକ ରଞ୍ଜନ ପରିଡ଼ା, ନାହାଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଦେବରଞ୍ଜନ ମହାନ୍ତି, କୁରୁଜଙ୍ଗା ସରପଞ୍ଚ କମଳାକାନ୍ତ ଦାସ, ଭଦ୍ରେଶ୍ୱର ସରପଞ୍ଚ କମଳାକାନ୍ତ ରାଉତ, ମହେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଅପା ବନ୍ଦିତା ନାୟକ, ସନ୍ଧ୍ୟାରାଣୀ ଭୂୟାଁ, ସରୋଜିନୀ ସାହୁ, ଅନିତା ମହାରଣା, ଅପର୍ଣ୍ଣା ନନ୍ଦ, ସୁପ୍ରିୟା ଷଢ଼ଙ୍ଗୀ, ଦେବସ୍ମିତା ମଲ୍ଲ, ସସ୍ମିତା ନାୟକ, କନକ ମଞ୍ଜରୀ ମହାପାତ୍ର, ପୁଷ୍ପିତା ନାୟକ, ଅନିତା ଷଢ଼ଙ୍ଗୀ, ଜ୍ୟୋତିର୍ମୟୀ ପଣ୍ଡା, ମୋନାଲିସା ନାୟକ, ସନ୍ଧ୍ୟାରାଣୀ ଦାସ, ଜଗନ ମହାରଣା, ରୁବିନା ଓଝା, ଚିନ୍ମୟୀ ପଣ୍ଡା, କବିତା ବେହେରା, ତପନ କୁମାର ବାରିକ, ଶୁଭଲକ୍ଷ୍ମୀ ବେହେରା, ଅଙ୍କିତା ଦାସ, ମନୋରଞ୍ଜନ ଦାସ ଓ ସସ୍ମିତା ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ନର୍ସରୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗ୍ରୁପ୍ ଡ୍ୟାନ୍ସ, ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ଓ କମେଡି ପ୍ରଦର୍ଶନ କରାଯାଇଥିଲା। ଶେଷରେ ଉପାଧ୍ୟକ୍ଷା ରୂପଶ୍ରୀ ନାଥ ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ।
ଗୀତା ପଣ୍ଡା।
ଆଚ୍ଛା, କ'ଣ କହିବେ ଆଜି ଯୋଉ ଆପଣଙ୍କର ଇଏ କୋଉ ସ୍କୁଲଟି ନାଁ?
ଆମ ସ୍କୁଲ ନାଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଦୁଲ୍ଲାରପୁରରେ ଅବସ୍ଥିତ। 21ତମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ଆଜିର ଦିବସରେ ବିପୁଳ ଭାବରେ ଅଭିଭାବକ, ଅଭିଭାବିକା ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତା ସହିତ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ଯୋଗ ଦେଇ ଅଭିଭାବକମାନଙ୍କୁ ଉତ୍ସାହିତ କରିବା ସହିତ ଆମ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଭାଷଣରେ ଉଦ୍ବୋଧନ ଦେଇଛନ୍ତି ଏବଂ ଉତ୍ସାହିତ ମଧ୍ୟ କରାଇଛନ୍ତି। ତା ସହିତ ଆଜିର ଏଇ ପବିତ୍ର ବାର୍ଷିକ ଉତ୍ସବରେ ଆଉ ବିଶେଷ କିଛି ନ କହି ମୁଁ କେବଳ ଏତିକି ଧନ୍ୟବାଦ ଦେଉଛି ଆମର ସମସ୍ତ ଅଭିଭାବକମାନଙ୍କୁ, ଅଭିଭାବିକାମାନଙ୍କୁ, ତା ସହିତ ଏ କୁନି କୁନି ପିଲାମାନଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଛି।
ଆଚ୍ଛା, ତମର କୋଉ ସ୍କୁଲ ଏଇଟା? ଆଜି ତମର କ'ଣ ଥିଲା? ହଁ, ତମେ ସବୁ କ'ଣ କରୁଛ କାର୍ଯ୍ୟକ୍ରମ ଏସବୁ? କୋଉଥିରେ ପଢୁଛ? ଆଚ୍ଛା, କ'ଣ ଆଜି ନାଚ ଗୀତ?
ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତରେ ଦୁଲ୍ଲାରପୁରଠାରେ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଆଜି ବାର୍ଷିକ ଉତ୍ସବ ପାଳନ ହେଇଛି। ଏ ସ୍କୁଲରେ 500 ପିଲା ପ୍ରାୟ ପାଠ ପଢ଼ୁଛନ୍ତି ଏବଂ 35 ଜଣ ଶିକ୍ଷକ ଅଛନ୍ତି। ଏ ସ୍କୁଲରୁ ପ୍ରାୟ 13 ଗୋଟି ବ୍ୟାଚ୍ କ୍ଲାସ୍ 10 ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇକି ଗଲେଣି ଏବଂ 13ଟି ଗୋଟି ବ୍ୟାଚ୍ରେ ଯେଉଁ ପିଲାମାନେ କ୍ଲାସ୍ 10 ପରୀକ୍ଷା ଦେଇଥିଲେ, ସମସ୍ତେ 100% ରେଜଲ୍ଟ କରିଛନ୍ତି। ଏବଂ କେବଳ ପାଠପଢ଼ା ନୁହେଁ, ସବୁ ଦୃଷ୍ଟିକୋଣରୁ ଏ ସ୍କୁଲରେ ପୂର୍ଣ୍ଣାଙ୍ଗ ଶିକ୍ଷା ଦେବାର ବ୍ୟବସ୍ଥା ପିଲାମାନଙ୍କୁ କରାଯାଏ। ପାଠ ପଢ଼ିବା ସହିତ ସେମାନଙ୍କ ଚାଲି ଚଳଣ, ବ୍ୟବହାର, ଆଚାର, ବିଭିନ୍ନ ପ୍ରକାର ଜ୍ଞାନ ଆହରଣ, ଏ ସମସ୍ତ ସମ୍ପର୍କରେ ସ୍କୁଲରେ ଶିକ୍ଷା ଦିଆଯାଇଥାଏ। ମୁଁ ଚାହିଁବି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦରୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଏ ସ୍କୁଲ ଆହୁରି ଉନ୍ନତି କରୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।